ଆମେ ଆଉ କିଛି ଡାଇରେକ୍ଟ ବିଷୟକୁ ଯିବା, ଖାଲି ସ୍ୱଳ୍ପ ସ୍ୱଳ୍ପ ମଧ୍ୟରେ ବିଷୟଟାକୁ ନେଇଯାଉ। ସେଇ ଯୋଉ ତ୍ରିପୁରାସୁର, ଆମର ଓଡ଼ିଆ ପୁରାଣ ଅନୁସାରେ ସେ ଜଣେ, କିନ୍ତୁ ଓଡ଼ିଆର ଆମର ଗୀତା ପ୍ରେସର ଯୋଉଗୁଡ଼ା ଆସୁଛି ସଂସ୍କୃତ ଅନୁବାଦ, ଓଡ଼ିଆ ଅନୁବାଦ, ସେଥିରେ ତିନୋଟି। ସେଇ ତିନି ଜଣ କିଏ କିଏ, ସେମାନଙ୍କର ପିତା କିଏ, ଆଉ ସେମାନେ କେଉଁଠି ତପସ୍ୟା କଲେ, ବ୍ରହ୍ମା ତାଙ୍କୁ କଣ ବର ଦେଲେ, ସେମାନଙ୍କର ମୃତ୍ୟୁ କିପରି ହେଲା। ଆଉ ସେ ରୁଦ୍ରରଥ ଫଥ ଏତେ ଲମ୍ବେଇବା ଦରକାର ନାହିଁ, ଯାହା ଯାହା ଏ ମଧ୍ୟରୁ ଖାଲି ଟିକେ ଟିକେ ଏକା କରିବ।
ଆଜ୍ଞା, ଆଜ ଏହି ଶୋଭା ଦେଖି ମନ ଲୋଭା, ଜୀବନେ ଆସିଛି ଥରେ। ଆଜ ଏହି ଶୋଭା ଦେଖି ମନ ଲୋଭା, ଜୀବନେ ଆସିଛି ଥରେ। ନିଜକୁ ଯେ ନିଜେ ଭାଗ୍ୟ ମନେ କରେ, ତୁମ୍ଭକୁ ଦର୍ଶନ କରେ, ପଣ୍ଡିତ ନରେ ଦୀନ ଜନେ ଆଶୀର୍ବାଦ ଥରେ। ଆଜ୍ଞା, ଏତିକି ବିନତି କରେ। ହଜୁରେ ହୋ, ଏତିକି ବିନତି କରେ। ହରିବୋଲ ସଙ୍ଗେ ଦେବ କର ତାଳି, ବସିଛ ଯେତେ ଆନନ୍ଦରେ କିବା। ଆଉ ମା ଖୁଡ଼ି ବହୁ ଥାଇ ଅପାକୁ କରୁଛି ମୁଁ ଏବେ ଅଳି। ଆନନ୍ଦ ମନରେ ନିଜ ସହୃଦୟରେ ଦେବ ଥରେ ହୁଳହୁଳି, ପଣତ ଢାଳି ଦେବ ମୋ ମସ୍ତକେ ଚରଣ ଧୂଳି, ଆଜ୍ଞା ଏତିକି ରଖିବ ଅଳି। ବିଷୟ ପଥରେ ଚିତ୍ତ ବଳିଲା, ସାହା ହୋଇଥିବେ କାଳିକି। ଆଜ୍ଞା, ଶୁଣ ସୁବିଦୁଷ ଦେଇଣ ଚିତ୍ତ, ଶିବ ପୁରାଣର ଯାହା ଚରିତ। ସଂକ୍ଷେପ ଭାବେ କରିବି ବର୍ଣ୍ଣିତ, ବସି କସିବେ ଅଭିଜ୍ଞ ପଣ୍ଡିତ। ଆଜ୍ଞା, ପଦ୍ମଜନିତ ପେରତ। ସୁଜନେ ହୋ, ପଦ୍ମଜନିତ ପେରତ।
କହିଲେ ଯେ ସେ ପଦ୍ମଯୋନିଙ୍କଠୁ ସେ ଜାତ ହେଲେ, ବ୍ରହ୍ମାଙ୍କଠୁ ଜାତ ହେଲେ, ଯାହା ଓଡ଼ିଆ ପୁରାଣ ଅନୁସାରେ। ଯାହା ଭଲ ସଠିକ ଉତ୍ତର ଦେଲେ। କିନ୍ତୁ ମୁଁ ଚାହୁଁଛି ସେ ତିନି ଜଣ ହେଲା, ଆପଣ କଣ ଜାଣିଛନ୍ତି ଦେଖି ଆରମ୍ଭ କରନ୍ତୁ।
ବାକ୍ୟ ଦେବୀ ମାଲ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ। ତ୍ରାହି କର ମା ଅର୍ପଣ ସୁମନ, ତବ ପ୍ରସନେ ବିଶୁ ଦିବ୍ୟ ଜ୍ଞାନ। ଆଲୋ ମୁଁ ଅଟେ ହୀନ ଜ୍ଞାନ। କରି ନାହିଁ ଶାସ୍ତ୍ର ଜ୍ଞାନ ଅଧ୍ୟୟନ, ବାଳୁତ ମତି ମୋ ମନ କି। ସିନ୍ଧୁ ସମର ଗୁଣିକ ଜନ। ଏ ବସିଛନ୍ତି କରି ସଭା ମଣ୍ଡନ। ଏ ଜଳ କଣିକାରୁ ହୀନ ଅଜ୍ଞାନ। ଏ ମୂରୁଖ ଅଜ୍ଞାନ ମୁଁ ଅକିଞ୍ଚନ। ଏ ଦିଅ ବାରେ ଆଶୀର୍ବାଦ। ହଜୁରେ ଦିଅ ବାରେ ଆଶୀର୍ବାଦ। ସଂସ୍କୃତ କାବ୍ୟରୁ ବିପଦ ଗାଇବି, ମନ ତୋଷିବି କି ମନ କି ଏ ତାରକାସୁରକୁ ବଧି କୁମାର, ନିଶ୍ଚିନ୍ତରେ ସ୍ୱର୍ଗେ କଲେ ଗମନ। ପିତୃହନ୍ତା ବଧ ସୁଝିବା ପାଇଁ ତାରକାକ୍ଷର ସେ ତିନି କୁମର। ତାରକାସୁରର ତିନି କୁମର, ସଂକ୍ଷେପେ ନାମ କରିବି ପ୍ରଚାର। ତାରକାକ୍ଷ କାମ, ତାରକାକ୍ଷ କମଳାକ୍ଷ ବିଦ୍ୟୁତି, ବିଦ୍ୟୁନ୍ନଳା ବୋଲି ଏ ତିନି ଜାଣି। ଏ ପିତୃ ପ୍ରତିଶୋଧ ପାଇଁ ଆଜ୍ଞା, ପିତୃ ପ୍ରତିଶୋଧ ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରି ସେ ସନ୍ତୋଷ କରିଥିଲେ ବର ପାଇକି।
ଯାଉ କ୍ଷୀରାକୁ ଟିକେ ଯାହା ଭଲ ଧରିଲ। ତାରକାସୁର ଏବଂ ତାର ପତ୍ନୀ ବଜ୍ରାଙ୍ଗୀ, ଏଇ ଦୁଇ ଜଣଙ୍କ ମଧ୍ୟରୁ ତିନୋଟି ପୁତ୍ର ହୋଇଛି। ସେମାନେ ମେରୁ ପର୍ବତରେ ତପସ୍ୟା କରିଛନ୍ତି ବ୍ରହ୍ମାଙ୍କୁ। ତାରକାସୁରର ମୃତ୍ୟୁ ପରେ ପରେ ସେମାନେ ତପସ୍ୟା କରିଛନ୍ତି। ତପସ୍ୟାରେ ବ୍ରହ୍ମା ତାଙ୍କୁ ବର ଦେଇଛନ୍ତି। ସେ ଅମର ବର ମାଗିଛନ୍ତି, କିନ୍ତୁ ସେ ମନା କରିଛନ୍ତି। ତେବେ ସେ ବର ମାଗିଛନ୍ତି ଯେ ଆମକୁ ତିନୋଟି ବିମାନ ତିଆରି କରିବ। ସେ ତିନୋଟି ବିମାନ
ପୁର ଆଜ୍ଞା, ଲୌହପୁର, ତାମ୍ରପୁର, ରୌପ୍ୟପୁର।
ସ୍ୱର୍ଣ୍ଣପୁର, ଲୋହପୁର, ରୌପ୍ୟପୁର, ତିନି ପୁର।
ଲୌହ, ତାମ୍ର, ତିନିଟା ପୁରର ଅଧିକାରୀ ମଧ୍ୟ।
ତେବେ ସେଇ ମୋର ପ୍ରଶ୍ନ ହେଲା, ସେଇ ତିନିଟା ପୁରଟାକୁ ଯୋଉ ସମୟରେ ତିଆରି ହୋଇଥିଲା, ସେଇ ସମୟରେ ହଜାର ବର୍ଷ ପରେ ପୁଣି ସେଇ ତିନିଟା ପୁର ଏକାଠିକି ହବ। ଏକାଠିକି ହେଲେ ଯାଇକିନା ଭଗବାନ ଶଙ୍କର ଏବଂ ସର୍ବଦେବତା ଏକା ବେଳେ ମିଶିକିନା ଗୋଟିଏ ରଥରେ ବସିଥିବେ, ତାଙ୍କୁ ମାରିବେ। ହେଲା, ଏଇଟା ହେଲା ଆମର କଥା। ଆମେ ତ ସେ ଆଗକୁ ଯିବା ନାହିଁ, ଆମର ଖାଲି ସ୍ୱଳ୍ପ ବିଷୟରେ ବିଷୟଟା ଜାଣିବା ଦରକାର। ମୋର ଏଥିରେ ଗୋଟେ ଅଛି ଯେ ଏଇ ତିନି ଜଣ ଅସୁର ତାଙ୍କ ପୁରରେ ଭଗବାନ ଶଙ୍କରକୁ ମଧ୍ୟ ପୂଜା କରୁଥିଲେ। ସେ ଶଙ୍କରଙ୍କର ଭକ୍ତ ଥିଲେ। ଯଦି ଶଙ୍କର ତାକୁ ମାରିବେ, ଭକ୍ତକୁ ତ ସେ ମାରି ପାରିବେ ନାହିଁ। ତେଣୁ ପାଇଁ ଦେବତାଗଣ ଯାଇକିନା ଶଙ୍କରକୁ କହିଲେ, କିନ୍ତୁ ଶଙ୍କର କହିଲେ ମୋ ଭକ୍ତକୁ ମୁଁ ମାରିବି ନାହିଁ। ତେବେ ଏଇଠି ମୋର ଆପଣଙ୍କ ପାଇଁ ବିଷୟ ରହିଲା, ଦେବତା ମାନେ କଣ ଏପରି କଲେ, କାଢିକି ଗଲେ, କଣ କଲେ, ଯାହା ଫଳରେ ସେମାନେ ସେଇ ଉପାୟ ବତାଇ ଦେଲେ, ଯାହା ଫଳରେ ଶଙ୍କର ସନ୍ତୁଷ୍ଟ ହେଲେ। ସେଇଟା କଣ ଉପାୟ ଯଦି ଜାଣିଛନ୍ତି ଆପଣ ଟିକେ ଆରମ୍ଭ କରନ୍ତୁ। ଯେପରି ରାବଣକୁ ବଧ କରିବା ପାଇଁ ରାବଣ ପାଖରେ ଦେବୀ ଦୁର୍ଗା ଥିଲେ, ତାଙ୍କ କୂଳରେ ସଦାବେଳେ ବସୁଥିଲେ। ତେଣୁ ପାଇଁ ହନୁମାନ ଯାଇଥିଲେ ମାଛି ରୂପରେ। ଓ ଯେତେବେଳେ ରାବଣ ମନ୍ତ୍ର ପଢୁଥିଲା, ଅଡାକୁ କଣ କଲେ, ବିଘ୍ନ ସବୁ ଘଟିଲେ। ଠିକ ସେହିପରି ଦେବତା ମାନେ ଶିବଙ୍କୁ ତାକୁ ଆଣିବା ପାଇଁ କିପରି ବିଘ୍ନ ଘଟେଇଲେ, ସେଇଟା ଉପରେ କିଛି ଯଦି ଜାଣିଛନ୍ତି ଆରମ୍ଭ କରନ୍ତୁ। ଶିବଙ୍କୁ, ଶିବ ରହୁଥିଲେ ସେଇ ତା ତିନି ଜଣ ଯାକ ଅସୁରଙ୍କ ପାଖରେ, ସେ ପୂଜା କରୁଥିଲେ ତାଙ୍କର ଭକ୍ତ ହିସାବରେ। କହିଲେ ମୁଁ ତାକୁ ମାରିବିନି। କଣ ଉପାୟ କଲେ ଦେବତା ମାନେ ଯାହା ଫଳରେ ଶିବ ସେଠୁ ପଳେଇ ଆସିଲେ, ସେଇଟା ଉପାୟ କଣ ଯଦି କିଛି ଜାଣିଛନ୍ତି ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା ଶୁଣ ତୁମେ ବୁଧ ଜନେ ଧୀରେ ଦେଇ ମନ। ତିନି ଜଣ ଉପଦ୍ରବ ସେ ଦେବତା ଗଣ। ଆଉ ନ ସହି ପାରିଣ ଚଳି ଗଲେ ସେ ସଦନ। ଉପାୟ ତାଇ ଦିଅନ୍ତି ପ୍ରଭୁ ନାରାୟଣ। ଆଜ୍ଞା ଶିବ ବଧିବେ ସେ ପଞ୍ଚାନନ। ଜଣେ ବଧିବେ ସେ ପଞ୍ଚାନନ। ତାଙ୍କର ପତ୍ନୀ କି ହରଣ ନିମନ୍ତେ ପାଞ୍ଚିଲେ ସେ ବହନ କିବା।
ଆପଣ କହୁଛନ୍ତି ଯେ ନାରାୟଣ ବାଟଟା ବତେଇଲେ, କଣ ବତେଇଲେ ନା?
ଏ ତିନି ଜଣ ଆଜ୍ଞା ଉପଦ୍ରବ କରି, ଏ ତିନି ଜଣ ଯେତେବେଳେ ଶିବଙ୍କୁ ତପସ୍ୟା କରିଛନ୍ତି, ଶିବଙ୍କର ସର୍ବସମ୍ପତ୍ତି ସର୍ବଶେଷରେ ତ୍ରିପୁରାସୁର ସବୁ ମାଗିଛି। ଯାଇ ଯେତେବେଳେ ଦେବମଣ୍ଡଳରେ ବସେ, ଦେବତାମାନେ ସମସ୍ତେ ଧିକାର କଲେ, କହିଲେ ତୁ ପ୍ରକୃତରେ ଶିବ ନୁହଁ, କାରଣ ତୋର ବାମ ଅଙ୍ଗରେ ପାର୍ବତୀ ନାହାନ୍ତି। ତାର ଲୋଭାଗ୍ରସ୍ତ ହେଲା ପାର୍ବତୀଙ୍କୁ ହରଣ କରିବା ପାଇଁ ଉଦ୍ବେଗ କରିବା ଦ୍ୱାରା ଭଗବାନ ଶଙ୍କର ସେ ତାଙ୍କ ଠାରୁ ଦୟା ମମତା ଛିନ୍ନ ହୋଇ ଆଜ୍ଞା ରୁଦ୍ର ରଥରେ ସମସ୍ତଙ୍କର ସହାୟ ହେତୁ ରୁଦ୍ର ରଥରେ ଯାଇ ତାକୁ ବଧ କରିଛନ୍ତି।
ଠିକ ଅଛି, ଆପଣ କଣ ଜାଣିଛନ୍ତି କୁହନ୍ତୁ।
ବ୍ରହ୍ମା ଠାରୁ ବର ପାଇ ସେ ତିନି କୁମର।
କାହାଠାରୁ ବର ପାଇରେ ରାକ୍ଷସ କରୁଅଛ ତିନି ପୁର କିବା? ଆଜ୍ଞା, ଏ ତିନି ଭାଇ ଶିବଙ୍କର ତପସ୍ୟା ସ୍ଥଳକୁ ଯାଇ ଶିବଙ୍କର ଆସ୍ଥାନକୁ ଗୋଡ଼ରେ ଫୋପଡ଼ାଇ ଦେଇ ଶିବଙ୍କର ତପସ୍ୟାରେ ବହୁତ ବିଘ୍ନ ଘଟାଇଥିଲେ। ତଥାପି ଶିବ ତାଙ୍କୁ ଛାଡ଼ି ଦେଇଥିଲେ। ପରେ ଦେବତାମାନେ କହିବା ଦ୍ୱାରା ଶିବଙ୍କର ପୁନଃ ଜାଗ୍ରତ ହୋଇଥିଲା କ୍ରୋଧ।
ଶିବଙ୍କୁ ସେ ଭକ୍ତି କରୁଥିଲେ, ପୂଜା କରୁଥିଲେ। ଶିବଙ୍କୁ କାହିଁକି ଏଟା କରିବେ? କିଛି ନାହିଁ, ଶିବଙ୍କୁ ସେ କିଛି କରିନାହାନ୍ତି। ହେଲା, ଶିବ ତାଙ୍କଠୁ ଆସୁନଥିଲେ, ଏତେ ଭକ୍ତି କରୁଥିଲେ ଯେ। ତେଣୁ ପାଇଁ ଦେବଗଣ ବିଷ୍ଣୁଙ୍କ ପାଖକୁ ଗଲେ। ସ୍ୱୟଂ ନାରାୟଣ ଗୋଟେ ଯଜ୍ଞ କଲେ, ଅକ୍ଷୟ ଯଜ୍ଞ। ଅକ୍ଷୟ ଯଜ୍ଞରୁ ଭୂତମାନଙ୍କୁ ପଠେଇଲେ, କିନ୍ତୁ ଶିବଙ୍କ ତେଜ ଫଳରେ ସେମାନେ ସେଇ ପୁର ଭିତରକୁ ମଧ୍ୟ ପ୍ରବେଶ କରିପାରିଲେନି। ବିଷ୍ଣୁ ପୁଣି ଦ୍ୱିତୀୟ ଉପାୟ କଲେ, ନିଜ ଦେହରୁ ଗୋଟେ ମାୟା ପୁରୁଷ ଜାତ କଲେ। ସେଇ ମାୟା ପୁରୁଷ ମାୟା ବଳରେ ସେଇ ରାକ୍ଷସପୁରରେ ସେ ରାକ୍ଷସ ମାନଙ୍କୁ ଡାକିକିନା ମାୟା ବିଦ୍ୟା ଶିଖେଇଲେ, ଯାହା ଫଳରେ ସେମାନେ ଆଉ ଶଙ୍କରଙ୍କୁ ପୂଜା କଲେ ନାହିଁ। ଶଙ୍କରକୁ ଯେତେବେଳେ ସେ ପୂଜା କଲେ ନାହିଁ, ଶଙ୍କର ତାଙ୍କଠୁ ସେ ପଳେଇ ଆସିଲେ, ଯେପରି ଦୁର୍ଗା ମାତା ରାବଣଠୁ ପଳେଇ ଆସିଥିଲେ। ଯାହା ଫଳରେ ସେ ପଳେଇ ଆସିବା ପରେ 1000 ବର୍ଷ ଯେତେବେଳେ ହୋଇଛି, ଅଭିଜିତ ନକ୍ଷତ୍ରରେ ସେ ତିନିଟି ଯାକ ଏକାଠି ହୋଇଛି। ତାପରେ ତ୍ରିପୁରାସୁରକୁ ଭଗବାନ ମାରିଛନ୍ତି। ଏଇଟା ବିଷୟ, ଆଉ ସେଥିରୁ କିଛି ନାହିଁ, ଅଧିକା କଲେ ବି କିଛି ଆସିବ ନାହିଁ। ହଉ।
ହ୍ୟାଲୋ, ଯାହା ହଉ, ସୁନ୍ଦର ଉଭୟ ଗାୟକ ମହାଶୟ ସୁନ୍ଦର ଉପସ୍ଥାପନ କଲେ।